ସାର୍, ବଲାଙ୍ଗୀର ସଦେଇପାଲିରେ ଗୋଟେ ଗୁଳିକାଣ୍ଡ ଘଟିଛେ, ପୋଲିସ ପହଞ୍ଚିକି ତଦନ୍ତ ବି କରିଛେ। କାଣା ରହିଛି ମୋଟାମୋଟି ସୂଚନା?
ଦେଖନ୍ତୁ, ଆଜି ସକାଳେ ସଦେଇପାଲିରେ ଗୋଟେ ଜମି ଡିମାର୍କେସନକୁ ନେଇକି ଦୁଇଟା ପାର୍ଟି ଭିତରେ ଝାମେଲା ହେଇଥିଲା ଏବଂ ହେଲା ପରେ ଆମର ପୋଲିସ ଷ୍ଟେସନକୁ ଖବର ଆସିଲା ଯେ ଏମିତି ସଦେଇପାଲି ସେ ଯେଉଁ ଜାଗାରେ ଡିମାର୍କେସନ ହେଉଥିଲା, ସେ ଜାଗାରେ ଝାମେଲା ହେଉଛନ୍ତି ବୋଲି। ଏବଂ ସେଥିରେ ଯେଉଁମାନେ ଫୋନ୍ କରିଥିଲେ, ସେ ଯେଉଁ ଲ୍ୟାଣ୍ଡ ଉପରେ ଯେଉଁମାନେ ଅଛନ୍ତି ସାହୁ ଫ୍ୟାମିଲି, ସେମାନେ ଫୋନ୍ କରିଥିଲେ ଯେ ଆସିଲେ, ଝାମେଲା କଲେ ଏବଂ ପଳେଇଲେ ବୋଲି। ତ ସେଇଥିରେ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ସଦର ଥାନାରୁ ଟିମ୍ ଯାଇଥିଲେ ଏବଂ ସେଠି ଗଲା ପରେ ପୁଣି ଖବର ଆସିଲା ଯେ ଆଉ ଜଣେ ସୋନୁ ପଟ୍ଟନାୟକ, ସୋନୁ ଏଲିଆସ୍ ଦିଲ୍ଲୀପ ପଟ୍ଟନାୟକ ବୋଲି, ସିଏ ମେଡ଼ିକାଲରେ ଆଡ଼ମିଟ୍ ହେଇଛି ୱିଥ୍ ଫାୟାରିଂ ଇଞ୍ଜୁରି ବୋଲି। ତ ସେଥିରେ ଆମର ସଙ୍ଗେ ଏସ୍ପି ବଲାଙ୍ଗୀର ସାହେବଙ୍କୁ ଯେଉଁ ଇନଫର୍ମେସନ୍ ଦେଲା ପରେ, ଜଣାଇଲା ପରେ, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ନେଇଥିଲେ। ଆମର ଆଇଆଇସି ସଦର ପିଏସ୍ଙ୍କ ଅଣ୍ଡରରେ ସେମାନେ ସମସ୍ତେ ଏବଂ ମୁଁ ବି ଯାଇଥିଲି। ଯାଇକି ସ୍ପଟ୍ ଦେଖିଥିଲୁ ଏବଂ ସେଥିରେ ମେଡ଼ିକାଲ ଯାଇଥିଲୁ ଏବଂ ଯେଉଁମାନେ ସେଇ ଝାମେଲାରେ ଇନଭଲ୍ଭ ଥିଲେ, ଯାହା ଖବର ଆସି ହେଉଥିଲା ଯେ ସେଥିରେ ଯେଉଁ ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଅଛି 44 ଡିସମିଲର, ସେଇ ଯେଉଁ ଜମି ଏ ଯେଉଁ ସୋନୁ ପଟ୍ଟନାୟକ, ତାପରେ ଏମାନେ କିଣିଥିଲେ, ତାର ପାର୍ଟନର ଦୁଇ ଜଣ, ଏମାନେ ଆଜି ଡିମାର୍କେସନ୍ ପାଇଁ ଯାଇଥିଲେ ସେଇଠିକି। ତହସିଲଦାରଙ୍କ ଯେଉଁ ଡିମାର୍କେସନ୍ ହେଇଥିଲା, ସେଥିରେ ଯେଉଁ ସର୍ଭେୟର ଥିଲା, ସେ ଯାଇଥିଲା ଆଜି ଡିମାର୍କେସନ୍ କରିବାକୁ। ତ ସେଥିରେ ଡିମାର୍କେସନ୍ ଚାଲୁଥିବା ସମୟରେ ଯେଉଁ ପାର୍ଟି ଯେଉଁମାନେ ଅଛନ୍ତି ସାହୁ ଫ୍ୟାମିଲି, ସେଇଠି ଘର କରିକି, ସେମାନେ ଅପୋଜ କଲେ। ଅପୋଜ କଲା ପରେ ଦୁଇ ଜଣଙ୍କ ଭିତରେ ଝାମେଲା ହେଇଛି। ଝାମେଲା ହେଲା ପରେ ଫାୟାରିଂ ତ ହେଇଛି। ଡକ୍ଟର ଯେଉଁଟା ଡକ୍ଟରଙ୍କ କହିବା ହିସାବରେ ଏଣ୍ଟ୍ରି ଏକ୍ଜିଟ୍ ୱୁଣ୍ଡ ଅଛି, ତ ସେଥିରେ ନିଶ୍ଚିତ ଭାବରେ ଫାୟାରିଂ ହେଇଛି। ତ ବର୍ତ୍ତମାନ ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ତଦନ୍ତ ଚାଲିଛି। ଆମେ ଉଭୟ ପକ୍ଷର ଲୋକମାନଙ୍କୁ ଡିଟେନ୍ କରିଛୁ। ଥାନାରେ ଏବେ 7 ଲୋକ ଆମେ ଡିଟେନ୍ କରିଛୁ ଉଭୟ ପକ୍ଷଙ୍କର ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଯେଉଁଟା କହୁଛନ୍ତି ଫାୟାରିଂ ହେଇଛି ବୋଲି, ଆକ୍ଚୁଆଲି କିଏ ଫାୟାରିଂ କରିଛି, କେମିତି, କେଉଁ ସର୍କମଷ୍ଟାନ୍ସରେ ଫାୟାରିଂ ହେଇଛି, ସେଇଟା ଆମେ କରୁଛୁ, ତଦନ୍ତ କରୁଛୁ। ଡିଏଫ୍ଏସ୍ଏଲ୍ ଟିମ୍ ବି ଆମେ ସେଠିକି ଡିପ୍ଲୟ କରିଛୁ ଏବଂ ଏବେ ପଚରା ଉଚରା ଚାଲିଛି। ବର୍ତ୍ତମାନ ଦୁଇଟା ସେମାନଙ୍କର ରିପୋର୍ଟ ଆଧାରରେ କେସ୍ ହେବ ଏବଂ ଯେଉଁମାନେ ସେଥିରେ ଦୋଷୀ ବାହାରିବେ, ତାଙ୍କୁ ନିଶ୍ଚିତ ଭାବରେ ଫରୱାର୍ଡ଼ କରାଯିବ।
ବନ୍ଧୁକ ଜବତ ହେଇଛି?
ରୋଲ।
ମୁଇଁ ମୋର୍ ଜମି ନବାର୍କେ ଯାଇଥିନୁ ଆମେ ହେଲା। ଆମେ ନପାନପି କଲା ବେଲେ ଯେତେବେଲେ ଭିତରକେ ପଶିନୁ, ସେମାନେ କାହିଁ ଆମର୍ ଭିତରକୁ ଜାଗା ଆବରି କରି ସେ ଟିସୁ ସାହି ଜାଗା ଆବରି ଦେଇଛନ୍ କେନ ବେଲେ ଆମେ ଯେତେବେଲେ ଭିତରକେ ପଶିନୁ ଜାଗା ନେବାର୍ ଲାଗି, ସେମାନେ ସନାନ ଆସିଲେ ଆର୍ ସଡ଼ନ୍ ଆଟାକ୍ କଲେ। କାଣା ପଚରିଛି, କିଛି ପଚରା ପଚରି କିଛି ନାଇଁ କଲେ, ସଡ଼ନ୍ ଆଟାକ୍ କଲେ ଆଉ ଗୁଲି ଫାୟାରିଂ କଲେ।
କେନ୍ ଜାଗାରେ ଏଇଟା?
ଏଟା ସଧେପାଲି।
କେନ୍ ଜାଗାରେ ବାଜିଛି ଆପଣଙ୍କୁ?
ରାଇଟ୍ ହ୍ୟାଣ୍ଡ ସୋଲ୍ଡରରେ ବାଜିଛି।
କେତେ ଜଣ ଥିଲେ, କାଣା କାଣା?
ଅଧା ଘଣ୍ଟା 45 ମିନିଟ୍ ହେଲା। ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲି ଥିଲେ।
କାଣା କାଣା ହତିଆର ଧରିଥିଲେ?
ସାମାନ ପତ୍ର ବହୁତ ଧରିଥିଲେ। ଆଉ ଜଣେ ସେଥିରେ ଭିତରୁ, ମୁଇଁ ତ ନାନୀ ଜାନେ, ସେଟା ଜଣେ ଭିତରକେ ଗଲା, ଭିତରୁ ଧରିକରି ଆଇଲା, ମନାମୁନି ଛଡ଼ା ଛଡ଼ି କଲା ବେଲେ ଡାଇରେକ୍ଟ ଫାୟାରିଂ କରିଦେଲେ।